ଦର୍ଶକ ବନ୍ଧୁ, ଆଜି ମଲ୍ଲିକାକୁ ରୋଶନୀ ନିଜେ ବାଡ଼େଇଛନ୍ତି କାହିଁକି, ତାହା ବି ଆମେ ଜାଣିବା। ତ ହଁ ଦର୍ଶକ ବନ୍ଧୁ, ଏବେ ସେଇ ପିଲାମାନଙ୍କୁ ମଲ୍ଲିକା ଟର୍ଚର କରୁଥିବା ବେଳେ ରଶ୍ମି ଏବେ ତାହା ଶୁଣିପାଇଛନ୍ତି। ଆଉ ଏବେ ରଶ୍ମି ତାଙ୍କ ରୁମକୁ ଗଲେ ଆଉ ମଲ୍ଲିକା ସେଇ ଛୋଟ ପିଲାମାନଙ୍କୁ ଧମକାଉଥିବା ଦେଖି ସେ ସହିପାରିଲେନି ଆଉ ସିଧା ଜବାବ ଦେଲେ, ଆଉ ଏମିତି ଛୋଟ ପିଲାମାନଙ୍କୁ ଧମକାଇବା କ'ଣ ଶିଖି? ମଲ୍ଲିକା କହୁଛନ୍ତି ରଶ୍ମିଙ୍କୁ, ଏମାନଙ୍କ ସହିତ ଯାହା କରୁଛି ଭଲ କରୁଛି ନା ଠିକ୍, ସେଇଟା ମୁଁ ଜାଣିଛି, କିନ୍ତୁ ଏଥିରେ ତୁମ ମୁଣ୍ଡ ପୁରେଇବା କ'ଣ ଦରକାର? ଆଉ ଏଠି ନ ରହି ତୁମେ ଚାଲିଯିବାଟା ଭଲ। କିନ୍ତୁ ରଶ୍ମି ଏବେ ବହୁତ ଜବାବ ଦେଲେ, ନା, ଏମାନଙ୍କର ସୁରକ୍ଷିତ ରଖିବା ମୋର ବି ଦାୟିତ୍ୱ ଅଛି, ଆଉ ତୁମେ ଯାହା କରୁଛ ଠିକ୍ କରୁନ। ତାପରେ ମଲ୍ଲିକା ରଶ୍ମିଙ୍କୁ ଧକ୍କା ମାରିଲେ ଆଉ ଏବେ ରଶ୍ମି ରାଗି ଯାଇଛନ୍ତି ଆଉ କହୁଛନ୍ତି, ତୁ ମୋତେ ଧକ୍କା ମାରିଲୁ, ପୁଣି ମୋତେ ଏମିତି କହି ଜୋରରେ ବାଡ଼େଇଛନ୍ତି। ଆଉ ପିଲାମାନେ ବହୁତ ଖୁସି। ଆଉ ଏବେ ରଶ୍ମି ତାଙ୍କ ମା ପାଖକୁ ଗଲେ ଆଉ ସେଠାରେ ରିୟା ଦେଖିଲେ ଆଉ କହିଲେ, ଏମିତି ପାଣି ପକେଇଛି ସେ ଆସି। ତାଙ୍କ ମାଆଙ୍କୁ କହିଲେ, ତାଙ୍କ ମା ବି ମଧ୍ୟ ଦେଖିଲେ। ଆଉ ଏଠାରେ ରିୟାଙ୍କ ଶାଶୁ କହୁଛନ୍ତି, କ'ଣ ହେଲା, ଏମିତି ମାଙ୍କଡ଼ ଭଳିଆ ଲାଲ ପଡ଼ିଯାଇଛି, ତାହା କ'ଣ ହେଲା କି, ଏମିତି କହିଲେ। କିନ୍ତୁ ରିୟା ମଧ୍ୟ କହୁଛନ୍ତି, ହଁ ମଲ୍ଲିକା, କ'ଣ ହେଲା, ତୁ ଏମିତି ତୋ ମୁହଁ ଲାଲ ହେଇଛି କାହିଁକି, ଆଉ ତୁ ଏମିତି ପରିଶାନ ଭଳିଆ ଦେଖାଯାଉଛୁ କାହିଁକି? ତାପରେ ମଲ୍ଲିକା କହିଲେ, ସେଇ ଛୋଟ ପିଲାମାନଙ୍କ କହି ତୁମ ପଡ଼ିଗଲେ, କାହିଁକି ନା ସେ ଭାବିଲେ ଯେ ମୁଁ ଯଦି ଛୋଟ ଛୁଆମାନଙ୍କୁ ବାଡ଼ଉଥିଲି କହିଲେ ଆଉ ତାପରେ ମୋତେ ରଶ୍ମି ବାଡ଼େଇଲା କହିଲେ, ଏମାନଙ୍କ ଆଗରେ ମୁଁ କିଛି କହିବି।